ନବ ଦାସଙ୍କ ହତ୍ୟାକାଣ୍ଡର ଖୋଲିବ ଗୁମର, କିନ୍ତୁ ପ୍ରଶ୍ନ କାହା ଭରସାରେ? ଅରୁଣ ବୋଥ୍ରାଙ୍କ ଆଇମା କାହାଣୀ ଏଯାଏ ବୁଝା ପଡ଼ିଲାନି। ଲାଟିନ୍ ଟାଙ୍କିରୁ କାଗଜ ମିଳିବା ଏବେ ବି ସନ୍ଦେହ ଘେରରେ। ଅରୁଣ ବୋଥ୍ରା କ'ଣ ଏକାକୀ ଦକ୍ଷ କି? ପୁରା ବିଭାଗରେ ଆଉ କେହି ଅଫିସର ନାହାନ୍ତି କି? ବିଜେପି ସରକାରର ଇଜ୍ଜତ ରଖିପାରିବେ ତ ବୋଥ୍ରା ବାବୁ? ନବ ଦାସଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲେ, ପ୍ରକୃତ ଦୋଷୀମାନଙ୍କୁ ଖୋଜିବାକୁ ଚ୍ୟାଲେଞ୍ଜ ବି କଲେ, କିନ୍ତୁ କ୍ରାଇମବ୍ରାଞ୍ଚ ମୁଖିଆଙ୍କ ହାତ ଖାଲି। 29 ଜାନୁଆରୀ 2023 ପୋଲିସ ବିଭାଗ ଉପରେ କଳାଦାଗ ଲାଗିବା ସହିତ ରାଜନେତାଙ୍କ ମନରେ ଖେଳିଯାଇଥିଲା ଭୟର ଅନ୍ଧକାର। କାରଣ ସେହିଦିନ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିଲା police ASI Gopal Das. High profile case ହୋଇଥିବାରୁ ସେ ସମୟର ବିଜେଡି ସରକାର ଏହାର ତଦନ୍ତ ଭାର ଦେଇଥିଲେ କ୍ରାଇମବ୍ରାଞ୍ଚକୁ। ତେବେ କ୍ରାଇମବ୍ରାଞ୍ଚ ମୁଖିଆ ଅରୁଣ ବୋଥ୍ରା ଲାଟ୍ରିନ୍ ଟାଙ୍କିରୁ କାଗଜ ପାଇବା ଓ ନାନା ସନ୍ଦେହଜନକ ଥିଓରି ସାମ୍ନାକୁ ଆଣିଥିଲେ ଓ ଗୋପାଳ ଦାସଙ୍କୁ ହିଁ ଏକମାତ୍ର ଅଭିଯୁକ୍ତ ବୋଲି ଦର୍ଶାଇଥିଲେ। ଫଳରେ ତଦନ୍ତ ଅର୍ଦ୍ଧସତ୍ୟ ବୋଲି ନାନା ଦିଗରୁ ଅଭିଯୋଗ ମଧ୍ୟ ହେଲା। ଖାସ୍ କରି କ୍ରାଇମବ୍ରାଞ୍ଚ ଓ ଅରୁଣ ବୋଥ୍ରାଙ୍କ ତଦନ୍ତ ସବୁବେଳେ ସେ ସମୟରେ ବିଜେଡି ସରକାରଙ୍କୁ ସୁହାଇଲା ଭଳି ହୁଏ ବୋଲି ଅଭିଯୋଗ ମଧ୍ୟ ହେଲା। କିନ୍ତୁ ସରକାର ବଦଳିବା ପରେ ଘଟଣାର ପୁନଃ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା, ସେ ପୁଣି ସେହି ବୋଥ୍ରା ବାବୁଙ୍କୁ। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କହିଲେ, ସରକାର ଜୋରଦାର ପ୍ରୟାସ ଜାରି ରଖିଛନ୍ତି, ସବୁ ତଥ୍ୟ ପ୍ରମାଣ ମିଳିଲା ପରେ ପଦକ୍ଷେପ ନିଆଯିବ।
ମୁଖ୍ୟମନ୍ତ୍ରୀ କହିଲା ପରେ ଆଉ ତା ଦେହରେ ଅନ୍ୟ ଶବ୍ଦ ଯୋଡ଼ିବା ଉଚିତ ନୁହେଁ। କିନ୍ତୁ ଯେଉଁମାନେ ବିରୋଧ ପାଇଁ ବିରୋଧ କରୁଛନ୍ତି, ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛି, ତା ବିଷୟରେ ଆଉ କିଛି ଆଲୋଚନା ଚର୍ଚ୍ଚା ନ ହେବା। ଯେଉଁ କମିଟି ବସିଥିଲା, କମିଟି ଯେଉଁ ରିପୋର୍ଟ ଦେଇଛି, ପ୍ରାରମ୍ଭିକ ଭାବରେ ଯେଉଁ କାର୍ଯ୍ୟ ହେଇଛି ତାର ଡିଟେଲ ଅନୁସନ୍ଧାନ ପରେ ଆଉ ଯେଉଁମାନେ ଅଭିଯୁକ୍ତ ଥିବେ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ହେବ। Lack of monitoring, lack of ଇଏ ସେଟା ହେଇଛି, ଯେଉଁ କାରଣରୁ ଆଜି ପ୍ରାରମ୍ଭିକ ଭାବରେ ଏଇଟା ହେଇଛି। ଆଉ ଡିଟେଲ ଆସିଲା ପରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ରହିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ତେବେ ଏଠି ପ୍ରଶ୍ନ, କ'ଣ କେବଳ ଅରୁଣ ବୋଥ୍ରା ହିଁ ଏକମାତ୍ର ଦକ୍ଷ ଅଫିସର କି? ତାଙ୍କୁ ଛାଡ଼ିଲେ କ'ଣ ଆଉ କେହି ଅଫିସର ନାହାନ୍ତି ଯାହାଙ୍କ ଉପରେ ସରକାର ଭରସା କରିପାରିବେ? କାହିଁକି କେଜାଣି ବିଜେଡ଼ିର ଗେହ୍ଲାପୁଅ ଥିବା ଅରୁଣ ବାବୁ ଆଜି ବିଜେପି ସରକାରରେ ବି ସେହି ଗେହ୍ଲାପୁଅ ହୋଇଅଛନ୍ତି। ତା ଛଡ଼ା ପୂର୍ବରୁ ଅନେକ ଘଟଣା ତଦନ୍ତରେ କ୍ରାଇମବ୍ରାଞ୍ଚ ଓ ଅରୁଣ ବୋଥ୍ରାଙ୍କୁ ନେଇ ସନ୍ଦେହ ସୃଷ୍ଟି ହୋଇସାରିଛି, କିନ୍ତୁ ତା ସତ୍ତ୍ୱେ ବି ବୋଥ୍ରାଙ୍କ ଭରସାରେ ବସିଛନ୍ତି ସରକାର। Bureau report, Reporters Today.